ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ସହିଦ କରୁଣାକର ସିଂ ନାୟକ, ଖଗ ନାୟକ ଆଉ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ ସଭାପତି ରୁଦ୍ରପ୍ରତାପ ସିଂଙ୍କର ସଭାପତିତ୍ୱନେ ଆତ୍ମୋସ୍ରର୍ଗ ଆଉ ରାଜମାତା ଗୁଣବନ୍ତୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ପ୍ରସ୍ତୁତି ସଭା କୁଲାବିରା ତେଲଙ୍ଗାପଡ଼ାଠାନେ ଅନୁଷ୍ଠିତ ହେଇଥିଲା। ଚଲିତ ଆତ୍ମୋସ୍ରର୍ଗ ଦିବସ ପାଳନ ଅବସରନେ କୁଲାବିରାଠାନେ ପହଲା କରି ସହିଦ କରୁଣାକର ସିଂ ନାୟକଙ୍କର ପ୍ରତିମୂର୍ତ୍ତି 2009ନେ ସ୍ଥାପନ କରି କରି ତାଙ୍କର ସ୍ମୃତିକେ ଉଜ୍ଜୀବିତ କରିଥିବାର ଆମର ପୂର୍ବତନ ସାଂସଦ, ବାଚସ୍ପତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କେ ସହିଦ କରୁଣାକର ସ୍ମୃତି ସମ୍ମାନ ପ୍ରଦାନ କରାଯିବା। ଇ ସମ୍ମାନ ତାଙ୍କର ସହଧର୍ମିଣୀ ପୂର୍ବତନ ବିଧାୟିକା ଅଲକା ମହାନ୍ତି ଗ୍ରହଣ କରିବେ ବୋଲି କହିଛନ୍। ଇ ଆତ୍ମୋସ୍ରର୍ଗ ଦିବସନେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ, ବିଶାଲ ଦାସ, ଝାଡ଼ଖଣ୍ଡର ପୂର୍ବତନ ବିଧାୟକ ଗୁରୁଚରଣ ନାୟକ, ଲୟକରା ଓ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦର ସଭ୍ୟ ନୃପଲାଲ ପଶାୟତ, କୁଲାବିରା ବ୍ଲକ ଅଧ୍ୟକ୍ଷ ଭୋଜରାଜ ପଟେଲ ଅତିଥି ଭାବେ ଯୋଗଦାନ ଦେବେ। ରତ୍ନାକର ପ୍ରଧାନ ଆଉ ସୁମନ୍ତ ଶେଖର ବହିଦାରକେ ମଧ୍ୟ ସମ୍ମାନିତ କରାଯିବା। 20 ଡିସେମ୍ବର ଦିନ ସକାଳ ବେଲା 9 ବଜେ ଆଡ଼େ ଜମିଦାରଙ୍କ ରାଜବାଟୀନୁ ମଶାଲ ବାହାରି କରି ଫୁଟବଲ ପଡ଼ିଆକେ ପହଞ୍ଚିବା ଆଉ ରାଜମାତା ଗୁଣବନ୍ତୀ ସ୍ମାରକୀ ଫୁଟବଲ ଆରମ୍ଭ କରାଯିବା। ଏ 3 ଦିନ ଧରିକରି ଫୁଟବଲ ଟୁର୍ଣ୍ଣାମେଣ୍ଟନେ 16ଟା ବଛା ବଛା ଫୁଟବଲ ଟିମ୍ ଯୋଗ ଦେବେ ଆଉ 22 ଡିସେମ୍ବର ଦିନ ସହିଦ କରୁଣାକର ପ୍ରତିମୂର୍ତ୍ତିନେ ମାଲ୍ୟାର୍ପଣ କରବାର ପରେ ସେମିଫାଇନାଲ ଆଉ ଫାଇନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବା। ଇଥି ବିଜେତାମାନକେ 30,000 ଟଙ୍କା ଆଉ ଉପବିଜେତାମାନକେ 20,000 ଟଙ୍କା ଦେବାର ସାଙ୍ଗେ ସାଙ୍ଗେ ଉଭୟ ସେମିଫାଇନାଲନେ ପରାଜିତ ହେଇଥିବା ଦଲକେ 5,000 ଟଙ୍କା ଲେଖାଏ ପ୍ରଦାନ କରାଯିବା। ଇ ପ୍ରସ୍ତୁତି ସଭାନେ ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଟ୍ରଷ୍ଟ ସଭାପତି ରୁଦ୍ରପ୍ରତାପ ସିଂ, ସାଧାରଣ ସମ୍ପାଦକ ରାଜେଶ ନେଟି, ସମ୍ମିଳିତ ଆଦିବାସୀ ସମାଜର ମହାସଚିବ ଅଶୋକ କୁମାର ମାଝୀ, ଜିଲ୍ଲା କାର୍ଯ୍ୟାଳୟ ମହାସଚିବ ବିନୋଦ ବିହାରୀ ବାଗ, ଉପଦେଷ୍ଟା ପ୍ରଭାକର ଓରାମ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ସମ୍ପାଦକ ଧର୍ମେନ୍ଦ୍ର କିଷାନ, ଗୋପ କିଷାନ, ମୋହନ କିଷାନ, ଦୀପା କୁମରା, ମଞ୍ଜରୀ ମାଝୀ, ଡଲି ମରେଇ, ପିଙ୍କି ସମର୍ଥା ଆଉ ମନ୍ଥନ ନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ।